ପ୍ରିୟ ଦର୍ଶକ ବନ୍ଧୁ, ଆମେ ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁ, କିନ୍ତୁ ଜଗତକୁ ଛାଡ଼ିବାକୁ ଚାହିଁନଥାଉଁ। ଆମେ ଭୁଲ ବିଷୟକୁ ମନୋନୟନ କରୁ ଓ ପ୍ରାଧାନ୍ୟତା ଦେଇଥାଉଁ। ପ୍ରଭୁ ଯୀଶୁଙ୍କର ଶିକ୍ଷା ଶିଷ୍ୟମାନଙ୍କର ମନରେ ଏହି ପ୍ରଶ୍ନ ଜାତ ହୋଇଥିଲା ଯେ ତେବେ କିଏ ସ୍ୱର୍ଗକୁ ଯାଇପାରିବ? କେବଳ ସେହି ବ୍ୟକ୍ତି ଯାଇପାରିବ ଯେ ସରଳ ବିଶ୍ୱାସରେ ପ୍ରଭୁ ଯୀଶୁଙ୍କୁ ନିଜର ଜୀବନରେ ଗ୍ରହଣ କରେ। ତେଣୁ ପ୍ରଭୁ ଯୀଶୁ ଏ କଥା କହିଲେ ଯେ ଈଶ୍ୱରଙ୍କ ପକ୍ଷେ ସମସ୍ତ ସାଧ୍ୟ। ଯଦି ଆମେ ଜଗତ ପଛରେ ନ ଦୌଡ଼ି ଈଶ୍ୱରଙ୍କ ଉପରେ ନିର୍ଭର ରଖୁ, ତେବେ ଆମେ ତାଙ୍କ ରାଜ୍ୟରେ ସ୍ଥାନ ପାଇବା।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷାଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦୀ। ଆମେ ଗତ ଆଲୋଚନାରେ ଲକ୍ଷ୍ୟ କରିଥିଲୁ ଯେ ପ୍ରଭୁ ଯୀଶୁ ଫାରୁସୀମାନଙ୍କର ହୃଦୟର କୁଟିଳତାକୁ ଜାଣିପାରିଥିଲେ। ସେମାନେ ମୋଶାଙ୍କ ବ୍ୟବସ୍ଥାକୁ ଠିକ୍ ଭାବେ ବୁଝିପାରିନଥିଲେ। ଏଣୁ ପ୍ରଭୁ ଯୀଶୁ ଛୋଟ ପିଲା ପରି ହେବା ନିମନ୍ତେ କହୁଛନ୍ତି। ଛୋଟ ପିଲା ଯେପରି ସରଳ ଓ ଅମାୟିକ, ସେପରି ହେବା ଆବଶ୍ୟକ। ଆଜିର ଆଲୋଚନାରେ ଲକ୍ଷ୍ୟ କରିବାର ବିଷୟ ଏହା ଯେ ପ୍ରଭୁ ଯୀଶୁଙ୍କର ଶିକ୍ଷା ଶିଷ୍ୟମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥିଲା। ସେମାନଙ୍କ ମନରେ ଏହି ପ୍ରଶ୍ନ ଜାତ ହୋଇଥିଲା ଯେ ତେବେ କିଏ ସ୍ୱର୍ଗକୁ ଯାଇପାରିବ? ପ୍ରଭୁ ଯୀଶୁ ଏକଥା କହିଲେ ଯେ ଈଶ୍ୱରଙ୍କ ପକ୍ଷେ ସମସ୍ତ ସାଧ୍ୟ। ଯଦି ଆମେ ଜଗତ ପଛରେ ନ ଦୌଡ଼ି ଈଶ୍ୱରଙ୍କ ଉପରେ ନିର୍ଭର ରଖୁ, ତେବେ ଆମେ ତାଙ୍କ ରାଜ୍ୟରେ ସ୍ଥାନ ପାଇବା। ଶେଷରେ ପ୍ରଭୁ ଯୀଶୁ ତାଙ୍କ ପ୍ରତି କ'ଣ ଘଟିବ ତାହା ପ୍ରକାଶ କରିଛନ୍ତି। ଅନ୍ୟ ପକ୍ଷରେ ଯୀଶୁଙ୍କର ଦୁଇ ଜଣ ଶିଷ୍ୟ ସେମାନଙ୍କର ପଦବୀ, ସେମାନଙ୍କ ସ୍ଥାନ ବିଷୟରେ ଚିନ୍ତା କରୁଛନ୍ତି। ତେବେ ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର। ଘେନ ମୋର୍ଚନା ପୂଜା ସମ୍ଭାର, ଘେନ ମୋର୍ଚନା।
ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାର୍କ 10 ପର୍ବର 23 ପଦରୁ ଆରମ୍ଭ କରି 40 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଦେଖିଥିଲୁ ଯେ ସେହି ଧନୀ ଯୁବକ ତାହାର ଧନ ହେତୁ ସେ ପ୍ରଭୁ ଯୀଶୁଙ୍କର ଅନୁଗମନ କରିପାରିଲା ନାହିଁ ଓ ସେ ସମ୍ଭବତଃ ଅନନ୍ତ ଜୀବନରୁ ବଞ୍ଚିତ ହେଲା। ତେବେ ସେହି ଧନୀମାନଙ୍କ ବିଷୟ ନେଇ ଯୀଶୁ ଆଉ କ'ଣ କହନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଲକ୍ଷ୍ୟ କରିବା। ମାର୍କ 10 ପର୍ବର 23ରୁ 25 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ। କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ବତ୍ସଗଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର। ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ଯିବା ସହଜ। ପ୍ରକୃତରେ ଓଟ ପରି ଏକ ବିଶାଳକାୟ ଜନ୍ତୁ ଏକ ସୂଚୀର ଛିଦ୍ର ଦେଇ ପ୍ରବେଶ କରିବା ଅସମ୍ଭବ। ମନୁଷ୍ୟ ଦୃଷ୍ଟିରେ ଏହା ପ୍ରକୃତରେ ଅସମ୍ଭବର ବିଷୟ, କିନ୍ତୁ ଏହା ଈଶ୍ୱରଙ୍କ ଦୃଷ୍ଟିରେ ସମ୍ଭବ। ମାତ୍ର ଜଣେ ଧନୀ ଲୋକ ତାହାର ଧନର ବଳରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅସମ୍ଭବ। ଚିନ୍ତା କରନ୍ତୁ, ଏକ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସମ୍ଭବ ହୋଇପାରୁଛି, ମାତ୍ର ଜଣେ ଧନୀ ଲୋକ ପକ୍ଷେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ସମ୍ଭବ ହୋଇପାରୁନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଏ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର ବିଷୟ, କିନ୍ତୁ ଏହା ଈଶ୍ୱରଙ୍କ ପକ୍ଷେ ସମ୍ଭବ। ମାତ୍ର ଜଣେ ଧନୀ ଲୋକ ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଏହିପରି କହନ୍ତି, ସେତେବେଳେ ଶିଷ୍ୟମାନଙ୍କ ମନରେ ପ୍ରଶ୍ନ ଉଠୁଛି, ତାହେଲେ କିଏ ଉଦ୍ଧାର ପାଇପାରିବ? କିନ୍ତୁ ଯୀଶୁ ସେମାନଙ୍କର ମନର ଭାବନା ଜାଣିପାରି ସେମାନଙ୍କୁ ଏହିପରି କହନ୍ତି, ଯାହାକି ମାର୍କ 10 ପର୍ବର 27 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ପ୍ରକୃତରେ ମନୁଷ୍ୟ ନିଜର ଚେଷ୍ଟା ବା ଉଦ୍ୟମରେ କେବେ ହେଲେ ଉଦ୍ଧାର ପାଇପାରିବ ନାହିଁ। ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସାଧ୍ୟ। ଆଜି ଆମେ ଭାବୁ ଯେ ଟଙ୍କା ସବୁକିଛି କିଣିପାରେ ଓ ସବୁକିଛି କରିପାରେ। ଟଙ୍କା ବିନା ମଣିଷ ବଞ୍ଚିପାରିବ ନାହିଁ, କିନ୍ତୁ ଏହା ଭୁଲ ଧାରଣା। ଟଙ୍କା ଦ୍ୱାରା ସବୁକିଛି କିଣାଯାଇପାରେ ନାହିଁ। କେହି ଜଣେ ଏହିପରି ଲେଖନ୍ତି, ଟଙ୍କା ବିଛଣା କିଣିପାରେ, ମାତ୍ର ଏକ ସୁଖ ନିଦ୍ରା କିଣିପାରେ ନାହିଁ। ଟଙ୍କା ଖାଦ୍ୟ କିଣିପାରେ, ମାତ୍ର କ୍ଷୁଧା କିଣିପାରେ ନାହିଁ। ଟଙ୍କା ଔଷଧ କିଣିପାରେ, ମାତ୍ର ଉତ୍ତମ ସ୍ୱାସ୍ଥ୍ୟ କିଣିପାରେ ନାହିଁ। ଟଙ୍କା ଏକ ଉତ୍ତମ ଗୃହ କିଣିପାରେ, ମାତ୍ର ଏକ ସୁଖର ସଂସାର କିଣିପାରେ ନାହିଁ। ଟଙ୍କା ହୀରା କିଣିପାରେ, ମାତ୍ର ଶାନ୍ତି କିଣିପାରେ ନାହିଁ କି ପାପ କ୍ଷମା କିଣିପାରେ ନାହିଁ। ପ୍ରଭୁ ଯୀଶୁ ସେହି ଯୁବକକୁ ତାର ଧନ ଲୋଭରୁ ଦୂରେଇ ରହିବା ପାଇଁ କହିଥିଲେ, ମାତ୍ର ସେ ସେହି ଧନକୁ ଛାଡ଼ିପାରିଲା ନାହିଁ। ଯଦି ସେ ତାର ସେହି ସମସ୍ତ ଧନକୁ ଦରିଦ୍ରମାନଙ୍କୁ ବାଣ୍ଟି ଦେଇ ଯୀଶୁଙ୍କର ଅନୁଗମନ କରିଥାନ୍ତା, ତାହେଲେ ସେ ସେହି ଉଦ୍ଧାରର ମାର୍ଗରେ ଯାଇପାରିଥାନ୍ତା। ସେ ସେହି ଜୀବନ ପଥରେ ଯାଇ ଅନନ୍ତ ମୃତ୍ୟୁରୁ ରକ୍ଷା ପାଇପାରିଥାନ୍ତା। ମାତ୍ର ସେ ସେହି ଧନକୁ ପ୍ରେମ କରି ପ୍ରଭୁ ଯୀଶୁଙ୍କଠାରୁ ଦୂରେଇ ଗଲା। ସେ ଯୀଶୁଙ୍କୁ ପ୍ରକୃତରେ ଚିହ୍ନି ପାରିଲା ନାହିଁ। ତାହାର ଧନ ତାହାର ଓ ଈଶ୍ୱରଙ୍କ ମଧ୍ୟରେ ବ୍ୟବଧାନ ସୃଷ୍ଟି କରିଥିଲା। ତାହା ପାଖରେ ଧନ ଥିଲା, ମାତ୍ର ଈଶ୍ୱର ନଥିଲେ। ତାହାର ହୃଦୟରେ ଧନର ପ୍ରେମ ଥିଲା, ମାତ୍ର ଈଶ୍ୱରଙ୍କ ପ୍ରତି ପ୍ରେମ ନଥିଲା। ତାହା ପାଖରେ ସବୁ ଥିଲା, ମାତ୍ର ଗୋଟିଏ ବିଷୟ ନଥିଲା, ଆଉ ତାହା ହେଉଛି ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ। ଈଶ୍ୱରଙ୍କ ସହିତ ତାହାର ସୁସମ୍ପର୍କ ନଥିଲା। ସେ ମନୁଷ୍ୟ ସହିତ ସମ୍ପର୍କ ସ୍ଥାପନ କରିପାରିଥିଲା ଓ ମନୁଷ୍ୟ ପ୍ରତି କର୍ତ୍ତବ୍ୟ କରିପାରିଥିଲା, ମାତ୍ର ଈଶ୍ୱରଙ୍କ ପ୍ରତି ନୁହେଁ। ଈଶ୍ୱରଙ୍କଠାରୁ ତାହାର ଜୀବନ ବହୁତ ଦୂରରେ ଥିଲା। ଆଜି ଅନେକ ଭାବନ୍ତି ଯେ ମନୁଷ୍ୟ ପ୍ରତି କର୍ତ୍ତବ୍ୟ କରିଦେଲେ ଓ ମନୁଷ୍ୟ ସହିତ ସୁସମ୍ପର୍କ ସ୍ଥାପନ କଲେ ଓ ଅନେକ ଜନହିତକର କାର୍ଯ୍ୟ କଲେ ସ୍ୱର୍ଗପ୍ରାପ୍ତି ହୋଇଯିବ, ମାତ୍ର ତାହା ସମ୍ଭବ ନୁହେଁ। ଏହି ସମସ୍ତ ସତ୍ତ୍ୱେ ମଧ୍ୟ ଯଦି ଈଶ୍ୱରଙ୍କ ସହିତ ଆମମାନଙ୍କର ଜୀବନ ନ ରହେ ଓ ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ ନଥାଏ ଓ ଈଶ୍ୱରଙ୍କ ପ୍ରତି ଆମର ପ୍ରେମ ନଥାଏ, ତାହେଲେ ଆମେ କେବେ ହେଲେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ନାହିଁ।
କାରଣ ଏହା ମନୁଷ୍ୟର ଚେଷ୍ଟା ବା ଉଦ୍ୟମରେ ନୁହେଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା। ମନୁଷ୍ୟ ନିଜର ଧର୍ମକର୍ମ ନେଇ କେବେ ହେଲେ ପରିତ୍ରାଣ ପାଇପାରିବ ନାହିଁ, କାରଣ ମନୁଷ୍ୟ ପାପୀ ଓ ଦୁର୍ବଳ। କିନ୍ତୁ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ଆମମାନଙ୍କର ପାପରୁ ଉଦ୍ଧାର ପ୍ରାପ୍ତି ଆମମାନଙ୍କର ଦାନ ଧର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମ୍ଭବ ହୋଇଥାଏ। ସେଦିନ ସେହି ଯୁବକ ଜଣକ ଯଦି ପ୍ରଭୁ ଯୀଶୁଙ୍କର ଅନୁଗମନ କରିଥାନ୍ତା, ତାହେଲେ ସେ ନିଶ୍ଚିତ ଭାବେ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିଥାନ୍ତା, କାରଣ ଯୀଶୁଖ୍ରୀଷ୍ଟ ନିଜେ ହିଁ ଅନନ୍ତ ଜୀବନ। କିନ୍ତୁ ସେ ଧନକୁ ଶ୍ରେଷ୍ଠ ସ୍ଥାନ ଦେଇ ତାହାକୁ ପ୍ରେମ କରିବାରୁ ଅନନ୍ତ ଜୀବନର ଅଧିକାରୀ ହୋଇପାରିଲା ନାହିଁ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ଆମେ ପ୍ରଭୁ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ବେଳେ ଆମମାନଙ୍କ ସମ୍ମୁଖରେ ଅନେକ ପ୍ରତିବନ୍ଧକ ଉପୁଜିପାରେ। କେବଳ ଯେ ଧନ ପ୍ରତିବନ୍ଧକର କାରଣ ହୋଇପାରେ ତାହା ନୁହେଁ, ଏହା ବ୍ୟତୀତ ମଧ୍ୟ ସମାଜର ନିନ୍ଦା ଓ ପରିହାସ, ପାରିବାରିକ ସମସ୍ୟା, ନିଜର ପାରମ୍ପରିକ ପ୍ରଥା ଓ ରୀତିନୀତି, ପାରିବାରିକ ଆଭିଜାତ୍ୟ, ପଦମର୍ଯ୍ୟାଦା, ଜାଗତିକ ଭୋଗବିଳାସ, ଚକ୍ଷୁର ଲାଳସା, ଶାରୀରିକ ଅଭିଳାଷ, ଏହି ସମସ୍ତ ମଧ୍ୟ ପ୍ରତିବନ୍ଧକ ରୂପେ ଛିଡ଼ା ହୋଇପାରେ। ମାତ୍ର ଏହି ସମସ୍ତକୁ ପଛରେ ପକାଇ ଯେଉଁ ଲୋକ ପ୍ରଭୁ ଯୀଶୁଙ୍କର ଅନୁଗମନ କରେ, ସେ ହିଁ କେବଳ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମକୁ ବୁଝିପାରିବ ଓ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରିବ। ତେଣୁ ଆଜି ଯଦି ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାରେ ଆପଣଙ୍କ ସମ୍ମୁଖରେ ଏହି ସମସ୍ତ ବିଷୟ ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହୋଇଅଛି, ତାହେଲେ ସେହି ସମସ୍ତକୁ ଭ୍ରୂକ୍ଷେପ ନ କରି ପ୍ରଭୁ ଯୀଶୁଙ୍କର ଅନୁଗମନ କରନ୍ତୁ। ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅସୀମ ଆନନ୍ଦକୁ ଉପଲବ୍ଧି କରିପାରିବେ ଓ ସେହି ଅକ୍ଷୟ ଧନର ଅଧିକାରୀ ହୋଇପାରିବେ। ସେଥିପାଇଁ ମାଥିଉ 6 ପର୍ବର 19-21 ପଦରେ ଏହିପରି ଲେଖା ଅଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ନ କରେ ଏବଂ ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। କାରଣ ଯେଉଁଠାରେ ତୁମର ଧନ, ସେହିଠାରେ ମଧ୍ୟ ତୁମର ମନ। ନୂତନ ନିୟମରେ ଆମେ ଦେଖୁ ଯେ ଜକ୍ଖୀୟ ଯେତେବେଳେ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଲେ, ଯେ କି ଜଣେ ପ୍ରଧାନ କର ଆଦାୟକାରୀ ଓ ଧନୀ ଲୋକ ଥିଲେ, ସେତେବେଳେ ସେ ନିଜର ସମସ୍ତ ଧନ ସମ୍ପତ୍ତିର ମୋହମାୟାକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କର ଅନୁଗମନ କଲେ। ଜକ୍ଖୀୟ ପ୍ରଭୁ ଯୀଶୁଙ୍କୁ ଏହିପରି କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ଏହା ହିଁ ହେଉଛି ପ୍ରକୃତ ମନ ପରିବର୍ତ୍ତନ ଓ ଯୀଶୁଙ୍କର ଅନୁଗମନ କରିବା। କାରଣ ସେ ଚାହାନ୍ତି ପ୍ରଭୁଙ୍କ ସହିତ ଆନନ୍ଦ କରିବା ପାଇଁ, ତାଙ୍କ ସହ ସହଭାଗିତା ସ୍ଥାପନ କରିବା ପାଇଁ, ତାଙ୍କ ସହ ଭୋଜନ କରିବା ପାଇଁ ଓ ତାଙ୍କ ସହ ରହିବା ପାଇଁ। ତାଙ୍କ ମନ ମଧ୍ୟରେ ସେ ଆଉ ଧନକୁ ଶ୍ରେଷ୍ଠ ସ୍ଥାନ ଦେବାକୁ ଚାହାନ୍ତି ନାହିଁ, ମାତ୍ର ପ୍ରଭୁଙ୍କୁ। ତାପରେ ଜକ୍ଖୀୟଙ୍କ ବିଷୟ ନେଇ ପ୍ରଭୁ ଯୀଶୁ ଏହିପରି କହନ୍ତି, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କ ଜଣେ ସନ୍ତାନ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ଆମମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି। ସେ ଆମ ସହିତ ରହିବାକୁ ଚାହାନ୍ତି। ସେ ଆମ ହୃଦୟ ରୂପକ ଗୃହରେ ବାସ କରିବାକୁ ଚାହାନ୍ତି, ଯେପରି ସେ ଆମକୁ ସୁରକ୍ଷା ଦେଇ ବାସ୍ତବ ଶାନ୍ତି ଓ ଆନନ୍ଦ ଦେଇପାରନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ବର୍ତ୍ତମାନ ଆମେ ଆଉ ଏକ ବିଷୟ ଲକ୍ଷ୍ୟ କରିବାକୁ ଯିବା, ଆଉ ତାହା ହେଉଛି ପୁରସ୍କାର। ପ୍ରିୟ ବନ୍ଧୁ, ଆମେ ପରିତ୍ରାଣ ପାଇବା ଦ୍ୱାରା ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଧିକାର ପାଉ। ମାତ୍ର ସେହି ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବାକୁ ହେଲେ ଓ ତହିଁର ପୁରସ୍କାର ପ୍ରାପ୍ତ ହେବାକୁ ହେଲେ ଆମକୁ କର୍ତ୍ତବ୍ୟ କରିବାକୁ ହେବ। ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ, ମାତ୍ର ପୁରସ୍କାରର ଅଧିକାରୀ ହେବାକୁ ହେଲେ ଆମକୁ କର୍ତ୍ତବ୍ୟ କରିବାକୁ ହେବ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଆସନ୍ତୁ ତାହେଲେ ସେହି ପୁରସ୍କାର ବିଷୟ ନେଇ ଯୀଶୁ ତାଙ୍କର ଶିଷ୍ୟ ପିତରଙ୍କୁ କ'ଣ କହନ୍ତି ତାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। ମାର୍କ 10 ପର୍ବର 28-30 ପଦରେ ଏହିପରି ଲେଖା ଅଛି, ପିତର ତାହାଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ, ଆମମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କର ଅନୁଗାମୀ ହୋଇଅଛୁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତଗୁଣରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି ଓ ଭୂମି ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ଏଠାରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ପିତରଙ୍କୁ ଅନୁଯୋଗ କରିବା ପରିବର୍ତ୍ତେ ତାହାଙ୍କୁ ପୁରସ୍କାର ବିଷୟ ନେଇ ପ୍ରତିଜ୍ଞା କରୁଅଛନ୍ତି। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଅଛନ୍ତି, ସେମାନଙ୍କ ନିମନ୍ତେ ଯେ ଏହି ଇହକାଳରେ ଓ ପରକାଳରେ ପୁରସ୍କାର ସଞ୍ଚିତ ହୋଇ ରହିଅଛି, ତାହା ପ୍ରଭୁ ଯୀଶୁ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତି। ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କର ସେବା ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରନ୍ତି, ସେମାନେ ତହିଁର ପୁରସ୍କାର ମଧ୍ୟ ପ୍ରାପ୍ତ ହୁଅନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରେ ଲେଖା ଅଛି, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ତେଣୁ ମନୁଷ୍ୟ ତାହାର କର୍ମ ନେଇ ତହିଁର ପୁରସ୍କାର ପ୍ରାପ୍ତ ହେବ। ଯଦି ସେ ଭଲ କାର୍ଯ୍ୟ କରିଥାଏ, ତାହେଲେ ସେ ତାହାର ପୁରସ୍କାର ପାଇବ। ଯଦି ମନ୍ଦ କାର୍ଯ୍ୟ କରିଥାଏ, ତାହେଲେ ସେ ତହିଁର ପ୍ରତିଫଳ ଭୋଗ କରିବ। ତେଣୁ ଆମେ ଦେଖୁ ଯେ ଧାର୍ମିକ ଲୋକମାନଙ୍କ ନିମନ୍ତେ ସେହି ପୁରସ୍କାର ଅଛି, ମାତ୍ର ଅଧାର୍ମିକମାନଙ୍କ ନିମନ୍ତେ ଦଣ୍ଡ ରହିଅଛି। ସେଥିପାଇଁ ଗାଲାତୀୟ 6 ପର୍ବର 7 ପଦରେ ଲେଖା ଅଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରିୟ ବନ୍ଧୁ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ମାତ୍ର ସେହି ସ୍ୱର୍ଗରାଜ୍ୟରେ ସ୍ଥାନ ପାଇବା ଓ ପୁରସ୍କାରର ଅଧିକାରୀ ହେବା ଆମମାନଙ୍କର କର୍ତ୍ତବ୍ୟ ଉପରେ ନିର୍ଭର କରେ। ସେହି ଗୌରବର ମୁକୁଟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀଙ୍କ ନିମନ୍ତେ ସଞ୍ଚିତ ହୋଇ ରହିଅଛି, ଯେଉଁମାନେ ଏହି ଜଗତରେ ପ୍ରଭୁ ଯୀଶୁଙ୍କଠାରେ ରହି ତାଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିଅଛନ୍ତି। କିନ୍ତୁ ଆଜି କ'ଣ ଆମେ ସେହି ପୁରସ୍କାର ପ୍ରତି ଦୃଷ୍ଟି କରିଅଛୁ କି? ଆମେ କ'ଣ ଆମର ସେହି ବାଜିରୂପ ଫଳ ପାଇବାର ଅପେକ୍ଷାରେ ରହି ନିଜକୁ ତହିଁ ନିମନ୍ତେ ପ୍ରସ୍ତୁତ କରୁଅଛୁ କି? କାରଣ ମାର୍କ 10 ପର୍ବର 31 ପଦରେ ଯୀଶୁ କହନ୍ତି, କିନ୍ତୁ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ ଓ ଶେଷରେ ଥିବା ଅନେକ ଲୋକ ପ୍ରଥମ ହେବେ। ଏଠାରେ ଆମେ ଲକ୍ଷ୍ୟ କରୁଅଛୁ ଯେ ପୁରସ୍କାର ପାଇବାର ନିୟମ, ଶେଷ ଲୋକ ପ୍ରଥମ ହେବେ ଓ ପ୍ରଥମ ଲୋକ ଶେଷରେ ରହିବେ। ଏହାର ପ୍ରକୃତ ଅର୍ଥ ହେଉଛି ଯେ ଯେଉଁମାନେ ସେହି ଆତ୍ମିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରି ଲକ୍ଷ୍ୟସ୍ଥଳରେ ନ ପହଞ୍ଚନ୍ତି, ସେମାନେ ସେହି ପୁରସ୍କାରରୁ ବଞ୍ଚିତ ହୁଅନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ 2 ପର୍ବର 4 ଓ 5 ପଦରେ ଲେଖା ଅଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇଦେବୁ। ଲକ୍ଷ୍ୟ କରିବେ ଯେ ଏହି ବିଷୟ ଏଫିସି ମଣ୍ଡଳୀ ନିକଟକୁ ପ୍ରଭୁ ଯୀଶୁଙ୍କର ଭାବବାଣୀ ଥିଲା, ଯାହା ଆଜି ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ପ୍ରଭୁ ସେମାନଙ୍କୁ ସ୍ମରଣ କରାଇ ଦିଅନ୍ତି ଯେ ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ବାସ୍ତବରେ ଏହା ହିଁ ହେଉଛି ଆତ୍ମିକ ଦୌଡ଼ ପ୍ରତିଯୋଗିତାରେ ପଛେଇ ଯିବା। ଏହା ହିଁ ହେଉଛି ପ୍ରତିବନ୍ଧକ। ଆମେ ଯେତେବେଳେ ପ୍ରଥମ କରି ଏହି ଆତ୍ମିକ ଦୌଡ଼ ଆରମ୍ଭ କରୁ, ସେତେବେଳେ ଆମେ ଅତି ଆଗ୍ରହ ଓ ଉତ୍ସାହ ସହିତ ପ୍ରଭୁଙ୍କ ପ୍ରତି ଅଗ୍ରସର ହେଉ। ଆମେ ଆଗ୍ରହ ଓ ଉତ୍ସାହ ପ୍ରଭୁଙ୍କ ପ୍ରତି ପ୍ରକାଶ କରିଥାଉ। ଆମେ ପ୍ରଭୁଙ୍କୁ ପ୍ରେମ କରି ତାହାଙ୍କୁ ଅତି ଦୃଢ଼ ରୂପେ ଜାବୁଡ଼ି ଧରୁ। ମାତ୍ର ଯେତେବେଳେ ଆମ ଜୀବନରେ କୌଣସି ସମସ୍ୟା ବା ପ୍ରଲୋଭନ ଆସେ, ସେତେବେଳେ ଆମେ ଧୀରେ ଧୀରେ ଶିଥିଳ ହୋଇଯାଉ। ପ୍ରଭୁଙ୍କ ପ୍ରତି ଆମମାନଙ୍କ ମନରେ ଉଦାସୀନତା ଦେଖାଯାଏ। ଆମମାନଙ୍କର ପ୍ରେମ ଶିଥିଳ ହୋଇଯାଏ। ଆମେ ଯେଉଁପରି ପ୍ରଭୁଙ୍କୁ ପ୍ରଥମ ଅବସ୍ଥାରେ ପ୍ରେମ କରୁଥିଲୁ, ତହିଁରେ ଶିଥିଳ ଚିତ୍ତ ହୋଇପଡ଼ୁ। ତାହା ହିଁ ହେଉଛି ଆମମାନଙ୍କ ଜୀବନର ପତନର କାରଣ। ତେଣୁ ଏହି ଜୀବନରେ ଆମକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରକ୍ଷା କରି ଦୌଡ଼ିବାକୁ ଅଛି ଓ ସେହି ନିରୂପିତ ସ୍ଥାନରେ ପହଞ୍ଚିବାକୁ ଅଛି। ତେବେ ଯାଇ ଆମେ ସେହି ପୁରସ୍କାର ପ୍ରାପ୍ତ ହୋଇପାରିବା। ସେଥିପାଇଁ ପ୍ରେରିତ ପାଉଲ ଫିଲିପିୟ 3 ପର୍ବର 12 ପଦରୁ 14 ପଦ ମଧ୍ୟରେ ଏହିପରି ଉଲ୍ଲେଖ କରନ୍ତି, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧିଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏଠାରେ ଲକ୍ଷ୍ୟ କରିବେ ଯେ ପାଉଲ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରି ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ଦୌଡ଼ୁଅଛନ୍ତି। କ'ଣ ପାଇଁ? ସେହି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ। ଦ୍ୱିତୀୟ ତିମୋଥି 4 ପର୍ବର 7 ଓ 8 ପଦରେ ସେ ଏହିପରି ଉଲ୍ଲେଖ କରନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ସେ ସମସ୍ତଙ୍କୁ ଦେବେ। ପ୍ରିୟ ବନ୍ଧୁ, ସେହି ଧାର୍ମିକତାର ମୁକୁଟ ଆପଣଙ୍କ ପାଇଁ ଓ ମୋ ପାଇଁ ମଧ୍ୟ ରଖାଯାଇଅଛି, ଯାହା ସେହି ମହାବିଚାର ଦିନରେ ଈଶ୍ୱର ଆମମାନଙ୍କୁ ଦେବେ। ହଁ, ପ୍ରକୃତରେ ସେଦିନ ଏହା କେତେ ଗୌରବର ସମୟ ନ ହେବ। କିନ୍ତୁ ତହିଁ ନିମନ୍ତେ କ'ଣ ଆମମାନେ ଯୋଗ୍ୟ ବିବେଚିତ ହୋଇପାରିବା କି? ଆମେ କ'ଣ ତହିଁ ନିମନ୍ତେ ପ୍ରୟାସ କରୁଛୁ କି? ଆମେ କ'ଣ ପାଉଲଙ୍କ ପରି ଦୃଢ଼ତାର ସହିତ କହିପାରିବା ଯେ ହଁ, ସେହି ଧାର୍ମିକତାର ମୁକୁଟର ମୁଁ ଅଧିକାରୀ ହେବି? ହଁ, କେତେବେଳେ ଆମେ ଦୃଢ଼ତାର ସହିତ କହିପାରିବା? ଯେତେବେଳେ ଆମେ ସେହି ଆହ୍ୱାନର ଯୋଗ୍ୟ ଆଚରଣ କରି ସେହି ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ଧରି ରଖିପାରିବା ଓ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରି ଦୌଡ଼ି ସେହି ଲକ୍ଷ୍ୟକୁ ହାସଲ କରିପାରିବା। ତାହା ହେଉଛି ଯେ ସମସ୍ତ ବିଷୟରେ ସଚେତନ ହେବା, କ୍ଲେଶ ସହ୍ୟ କରିବା, ସୁସମାଚାର ପ୍ରଚାରକର କାର୍ଯ୍ୟ ସମ୍ପନ୍ନ କରିବା ଓ ଆପଣାର ସେବାର କାର୍ଯ୍ୟ ସମ୍ପନ୍ନ କରିବା। ତାହେଲେ ଆମେ ଶେଷ ଦିନରେ ସେହି ଧାର୍ମିକତାର ମୁକୁଟ ପ୍ରାପ୍ତ ହୋଇପାରିବା। ପ୍ରକୃତରେ ଈଶ୍ୱର ଯେଉଁ ଆହ୍ୱାନରେ ଆମମାନଙ୍କୁ ଆହୁତ କରିଅଛନ୍ତି, ତାହା ଯଦି ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ସେହି ମହାବିଚାର ଦିନରେ ସେ ଆମମାନଙ୍କୁ ସେହି ଗୌରବମୟ ମୁକୁଟରେ ବିଭୂଷିତ କରିବେ ଓ ଆମେ ସେହି ସ୍ୱର୍ଗ ରାଜ୍ୟରେ ଅନନ୍ତକାଳ ଈଶ୍ୱରଙ୍କ ସହ ବାସ କରିପାରିବା। ପ୍ରକୃତରେ ଯେଉଁମାନେ ଏହି ଜଗତରେ ପ୍ରଭୁଙ୍କ ନିମନ୍ତେ କ୍ଲେଶ ସହ୍ୟ କରନ୍ତି, ସେମାନେ ସେହି ସ୍ୱର୍ଗ ରାଜ୍ୟରେ ଅନନ୍ତକାଳ ଉଲ୍ଲାସ କରିବେ। ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି, ଏହି ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହଁ, ସେହି ପ୍ରଭୁ ଯୀଶୁ ହିଁ ଏହି ସମସ୍ତ କ୍ଲେଶ ଉପରେ ଜୟଯୁକ୍ତ ଜୀବନଯାପନ କରିବା ପାଇଁ ଶକ୍ତି ଦେବେ। ସେଥିପାଇଁ ମାଥିଉ 5 ପର୍ବର 11 ଓ 12 ପଦରେ ପ୍ରଭୁ ଯୀଶୁ କହନ୍ତି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାଓବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଯଦି ଆଜି ପ୍ରଭୁଙ୍କ ନିମନ୍ତେ କ୍ଲେଶ ଭୋଗ କରୁଅଛନ୍ତି, ତାହେଲେ ଆନନ୍ଦ କରନ୍ତୁ, କାରଣ ଆପଣଙ୍କର ପୁରସ୍କାର ସେହି ସ୍ୱର୍ଗରେ ଅଛି, ଯାହା ସେହି ମହାଦିନରେ ଆପଣ ପାଇପାରିବେ। ପବିତ୍ର ବାଇବଲ କହେ, ପ୍ରକୃତିରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ, ଯାହାକି ଦ୍ୱିତୀୟ ତିମୋଥି 3 ପର୍ବର 12 ପଦରେ ଲେଖା ଅଛି। ତେଣୁ ଏହି ଜଗତରେ ଯଦି ପ୍ରଭୁ ଯୀଶୁଙ୍କଠାରେ ରହି ଆମେ ଦୁଃଖ, କଷ୍ଟ, ନିନ୍ଦା, ଅପମାନ, ଲଜ୍ଜା ତଥା ତାଡ଼ନା ପ୍ରଭୃତି ସହ୍ୟ କରୁ, ତାହେଲେ ଆମେ ସେହି ପୁରସ୍କାରର ଅଧିକାରୀ ହୋଇପାରିବା। ତେଣୁ ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ଏତେ ସହଜ ନୁହେଁ। ମାତ୍ର ଯେଉଁମାନେ ଧୈର୍ଯ୍ୟର ସହିତ ତାହା ସାଧନ କରନ୍ତି, ସେମାନେ କେବଳ ସେହି ପୁରସ୍କାରର ଅଧିକାରୀ ହୁଅନ୍ତି। ତେଣୁ ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବା ଦ୍ୱାରା କ୍ଲେଶ ଓ ତାଡ଼ନାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆନନ୍ଦ କରନ୍ତୁ, କାରଣ ଆପଣଙ୍କ ନିମନ୍ତେ ସେହି ଧାର୍ମିକତାର ପୁରସ୍କାର ସଞ୍ଚିତ ହୋଇ ରହିଅଛି। ସେହି ମହାବିଚାର ଦିନରେ ଆପଣ ତାହା ସମ୍ମାନର ସହିତ ଗ୍ରହଣ କରିବାକୁ ଯାଉଅଛନ୍ତି, କାରଣ ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ସେ ଏହି ଜଗତର ବିଚାର କରିବା ନିମନ୍ତେ ପୁନର୍ବାର ଆଗମନ କରୁଅଛନ୍ତି। ଏହା ନିରାଟ ସତ୍ୟ, କାରଣ ସେ ଯେଉଁପରି ସ୍ୱର୍ଗାରୋହଣ କଲେ, ସେହିପରି ସେ ଯେ ଏହି ଜଗତକୁ ପୁନର୍ବାର ଆଗମନ କରୁଅଛନ୍ତି, ଏହା ତାହାଙ୍କର ବାକ୍ୟ ପ୍ରକାଶ କରେ। ଏହାପରେ ମାର୍କ 10 ପର୍ବର 32ରୁ 34 ପଦରେ ଯୀଶୁ ତାଙ୍କର ସେହି ଜିରୁସାଲାମ ଯାତ୍ରା ସମ୍ପର୍କରେ ଶିଷ୍ୟମାନଙ୍କୁ ଜଣାନ୍ତି। ସେହି ଜିରୁସାଲାମରେ ତାଙ୍କ ପ୍ରତି କ'ଣ ଘଟିବାକୁ ଯାଉଅଛି ତାହା ସେ ଜାଣନ୍ତି ଓ ସେ ତାଙ୍କର ଶିଷ୍ୟମାନଙ୍କୁ କହନ୍ତି ଯେ ସେ ଜିରୁସାଲାମକୁ ଯାଉଅଛନ୍ତି ସେଠାରେ ମୃତ୍ୟୁଭୋଗ କରିବା ନିମନ୍ତେ, ଓ ସେ ଯେ ମୃତ୍ୟୁ ପରେ ପୁନର୍ବାର ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି ତାହା ସେ ଏଠାରେ ସ୍ପଷ୍ଟ କରିଦିଅନ୍ତି। କାରଣ ସେ ଯେ କ୍ରୁଶୀୟ ମୃତ୍ୟୁ ଭୋଗ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେବେ ତାହା ସେ ପୂର୍ବରୁ ଜାଣିଥିଲେ ଓ ଏହି ପ୍ରକାରେ ଈଶ୍ୱରଙ୍କର ମହତ୍ ଯୋଜନା ତାଙ୍କ ଜୀବନ ଦ୍ୱାରା ସାଧିତ ହେଲା। ଏହାପରେ ମାର୍କ 10 ପର୍ବର 35 ପଦରୁ 39 ପଦରେ ଆମେ ଦେଖୁଛେ, ଜେବଦୀଙ୍କ ପୁତ୍ରମାନେ ଅର୍ଥାତ୍ ଜାକୁବ ଓ ଯୋହନ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହୁଛନ୍ତି, ହେ ଗୁରୁ, ଆପଣ ମହିମା ପ୍ରାପ୍ତ ହେଲେ ଯେପରି ଆମମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣଙ୍କ ବାମ ପାର୍ଶ୍ୱରେ ବସିବ, ଆମମାନଙ୍କୁ ଏହି ବର ଦିଅନ୍ତୁ। ଯାହାକି ଆମେ ମାଥିଉ ପୁସ୍ତକରେ ମଧ୍ୟ ଏହି ବିଷୟ ଦେଖିବାକୁ ପାରୁ ଯେ ଜାକୁବ ଓ ଯୋହନଙ୍କର ମାତା ଆସି ତାଙ୍କର ଦୁଇ ପୁତ୍ରଙ୍କ ପାଇଁ ଏହି ବର ମାଗୁଛନ୍ତି। ମାତ୍ର ଯୀଶୁ କହନ୍ତି, ମୋର ଦକ୍ଷିଣ ବା ବାମ ପାର୍ଶ୍ୱରେ ବସିବାକୁ ଦେବା ମୋର ଅଧିକାରର ବିଷୟ ନୁହେଁ, ବରଂ ଯେଉଁମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଅଛି ସେମାନେ ବସିବେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ କହୁନାହାନ୍ତି ତାହାଙ୍କ ଦକ୍ଷିଣ ବା ବାମ ପାର୍ଶ୍ୱରେ ସ୍ଥାନ ନାହିଁ ବୋଲି, ମାତ୍ର ସେ କହନ୍ତି ଯେଉଁମାନେ ସେହି ସ୍ଥାନ ଗ୍ରହଣ କରିବେ ସେମାନେ ସେହି ସ୍ଥାନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ପ୍ରିୟ ବନ୍ଧୁ, ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ମାତ୍ର ସେହି ସ୍ୱର୍ଗୀୟ ସ୍ଥାନର ଅଧିକାରୀ ହେବା ନିମନ୍ତେ ଆମକୁ ଉତ୍ତମ କର୍ମ କରିବାକୁ ଅଛି। ତେଣୁ ଆମେ ଯଦି ସେହି ସ୍ୱର୍ଗୀୟ ପୁରସ୍କାର ପାଇବାକୁ ଚାହୁଁ, ତାହେଲେ ଆମକୁ ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ହେବ ଓ ସବୁକିଛି ସହ୍ୟ କରିବାକୁ ହେବ ଓ ଅନ୍ୟର ସେବା କରିବାକୁ ହେବ। କାରଣ ପ୍ରଭୁ ଯୀଶୁ ସେବା ପାଇବାକୁ ଆସିନଥିଲେ, ମାତ୍ର ସେବା କରିବାକୁ ଆସିଥିଲେ। ତେଣୁ ଆମକୁ ପ୍ରଭୁଙ୍କ ନିମନ୍ତେ କିଛି କରିବାକୁ ହେବ ଓ ତାହାଙ୍କର ଅଭିମତକୁ ସଫଳ କରିବାକୁ ହେବ। ତାହେଲେ ଆମେ ସେହି ପୁରସ୍କାରର ଅଧିକାରୀ ହୋଇପାରିବା ଓ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବା। ସେଥିପାଇଁ ପ୍ରଥମ କରିନ୍ଥୀୟ 15 ପର୍ବର 58 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ପ୍ରିୟ ବନ୍ଧୁ, ସମୟ ଥାଉଁ ଥାଉଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ତାହାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିବାରେ ଚେଷ୍ଟିତ ହୁଅନ୍ତୁ। ତାହେଲେ ସେହି ସ୍ୱର୍ଗୀୟ ତଥା ଧାର୍ମିକତାର ମୁକୁଟ ପ୍ରାପ୍ତ ହୋଇ ଅନନ୍ତକାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହଭାଗିତାରେ ପ୍ରବେଶ କରି ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ରାଜ୍ୟ ନିମନ୍ତେ ପ୍ରସ୍ତୁତ ଜୀବନ କାଟିବାରେ ସହାୟକ ହୁଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, କାରଣ ଏହି କାର୍ଯ୍ୟକ୍ରମ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ପଥ ଦେଖାଏ। ପ୍ରଭୁ ଯୀଶୁ ଯେ ଏହି ଜଗତକୁ ମନୁଷ୍ୟ ରୂପରେ ଆସିଲେ, ସେ ଆମ ପାପ ନିମନ୍ତେ ତାଡ଼ନା ସହିବେ ଓ କ୍ରୁଶ ଉପରେ ଆପଣା ଜୀବନ ଦେବେ, ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆଜି ଆମେ କ'ଣ ଆମ ସ୍ୱାର୍ଥ ଇଚ୍ଛା ପୂରଣ କରିବା ନିମନ୍ତେ ପ୍ରଭୁଙ୍କ ପଛରେ ଚାଲୁଛୁ କି, ଅବା ପ୍ରଭୁଙ୍କ ରାଜ୍ୟରେ ସ୍ଥାନ ପାଇବା ନିମନ୍ତେ ସବୁ ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ଅଛୁ? ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମମାନଙ୍କୁ ତୁମରି ଅନୁଗାମୀ ହେବା ପାଇଁ ସାହାଯ୍ୟ କର। ଆଜିର ବାକ୍ୟ ଦ୍ୱାରା ଯେଉଁ ଶିକ୍ଷା, ଯେଉଁ ପରାମର୍ଶ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ତାହା ଯେପରି ଆପଣାର ଜୀବନରେ ପ୍ରିୟ ପ୍ରଭୁ କାର୍ଯ୍ୟକାରୀ କରି ତୁମକୁ ଗୌରବ ଦେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ରଶ୍ମିତା ବେହେରା ଓ ଯୁଗଳ ବେହେରା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।